ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଡାଇଲଗକୁ ନେଇ ଚାରିଆଡ଼େ ଉଠିଛି ବିବାଦ। ଫିଲ୍ମ ବ୍ୟାନ୍ ନେଇ ଜୋର ଧରିଲା କ୍ୟାମ୍ପେନିଂ। ପ୍ରଭାସଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହୋଇସାରିଛି। ପ୍ରଭାସ ଓ କୃତି ସାନନଙ୍କ ଏହି ଫିଲ୍ମକୁ ଦର୍ଶକ ବହୁ ଦିନରୁ ଅପେକ୍ଷା କରିଥିଲେ। ତେବେ ରିଲିଜ୍ ପରେ ଖୁବ୍ ଟ୍ରଲର ସାମ୍ନା ହୋଇଛି ଏହି ଫିଲ୍ମ। ଏମିତିକି ଏହାକୁ ବ୍ୟାନ୍ କରିବା ପାଇଁ ହେଉଛି ଦାବି। ଆଦିପୁରୁଷ ହେଉଛି ପୌରାଣିକ ଗାଥା ରାମାୟଣ ଉପରେ ଆଧାରିତ ଏକ ଫିଲ୍ମ, ଯେଉଁଥିରେ ପ୍ରଭାସ, କୃତି ସାନନ, ସୈଫ ଅଲିଙ୍କ ଭଳି ନାମୀ ଦାମୀ ଆକ୍ଟରଙ୍କୁ ଦେଖିବାକୁ ମିଳିଛି। ଫିଲ୍ମର ଭିଏଫ୍ଏକ୍ସରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ୍ରେତୟା ଯୁଗର କାହାଣୀକୁ ଆଧୁନିକ ଢଙ୍ଗରେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ କରିଥିଲେ ନିର୍ଦ୍ଦେଶକ। ହେଲେ ଏବେ ଏହାକୁ ନେଇ ହୋଇଛି କଣ୍ଟ୍ରୋଭର୍ସି। ସବୁଠୁ ଖରାପ ହୋଇଛି ଫିଲ୍ମର ଡାଇଲଗ। ହିନ୍ଦୁ ପରମ୍ପରା ଓ ସଂସ୍କୃତିର ମଜାକ ଉଡ଼ାଯାଇଥିବା ଅଭିଯୋଗ କରିଛନ୍ତି ନେଟିଜେନ୍ସ। ଏମିତିକି ଫିଲ୍ମ ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ଦାବି କରିଛନ୍ତି ସେମାନେ। କୁହାଯାଉଛି, ଫିଲ୍ମରେ ଅନେକ ଡାଇଲଗ ରହିଛି ଯାହାକୁ ନାପସନ୍ଦ କରିଛନ୍ତି ଦର୍ଶକ। ଏହା ରାମାୟଣକୁ ଥଟ୍ଟା କରିବା ଭଳି ମନେ ହେଉଛି। ଆମେ ସମସ୍ତେ ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିଛେ। ଲକଡାଉନ ବେଳେ ଏହାକୁ ପୁନଃ ପ୍ରସାରଣ କରାଯାଇଥିଲା, ଯାହା ସେତେବେଳେ ଟିଆରପିର ଶୀର୍ଷରେ ପହଞ୍ଚିଥିଲା। ଆଜି ବି ୟୁଜର ସୋସିଆଲ ମିଡିଆରେ ଦେଖନ୍ତି ପୁରୁଣା ରାମାୟଣ। ଏଥିରେ ରାମ ଭୂମିକାରେ ନଜର ଆସିଥିଲେ ଅରୁଣ ଗୋଭିଲ। ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ ସେ। ସେତେବେଳେ ଲୋକେ ତାଙ୍କୁ ଭଗବାନ ଭଳି ମାନୁଥିଲେ। 80 ଦଶକ ରାମାୟଣରେ ସମସ୍ତ ଚରିତ୍ର ଅତ୍ୟନ୍ତ ବୁଦ୍ଧିମାନୀ ଓ ଜ୍ଞାନୀ ଥିଲେ, ଯେଉଁଥିରେ ଖୁବ୍ କମ୍ ହେଲେ ସଠିକ୍ କଥା କହୁଥିବାର ନଜର ଆସିଥିଲେ ସମସ୍ତ ଚରିତ୍ର। କିନ୍ତୁ ଫିଲ୍ମ ଆଦିପୁରୁଷରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଶ୍ରୀରାମ, ହନୁମାନଙ୍କ ସମେତ ଅନେକ ଚରିତ୍ରଙ୍କ ମୁଖରୁ ମଡର୍ଣ୍ଣ ଡାଇଲଗ ବାହାରୁଛି, ଯାହାକୁ ପସନ୍ଦ କରିନାହାନ୍ତି ଦର୍ଶକ। ଫିଲ୍ମ ରିଲିଜ୍ ପୂର୍ବରୁ ଭିଏଫ୍ଏକ୍ସକୁ ନେଇ ଅନେକ ପ୍ରଶ୍ନ ଉଠିବା ସହ ଅନେକ ବିବାଦର ସାମ୍ନା କରିଥିଲା ଏହି ଫିଲ୍ମ। କିନ୍ତୁ ଏବେ ଡାଇଲଗ କରିଛି ନିରାଶ। ଫିଲ୍ମରେ ପ୍ରଭାସଙ୍କ ଆକ୍ଟିଂକୁ ମଧ୍ୟ ଲୋକେ ଖାସ୍ ପସନ୍ଦ କରୁନାହାନ୍ତି। ରାମଙ୍କ ଚରିତ୍ରକୁ ଠିକ୍ ଭାବେ ପ୍ରଭାସ ବୁଝିପାରିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଫ୍ୟାନ୍ସ ଏବଂ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ରାମାୟଣ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.